ପାଖରୁ କେହି କହିଲି ନା ମୁଁ ଇଞ୍ଜେକ୍ସନ ନେବିନି ବୋଲି।
ରିୟା, ରିୟା ଦି, ରିୟା ଦି ରହ ପ୍ଲିଜ, ଏମିତି କରନା ଦି, ଦି ରହ।
ହଟି ଯା କହୁଛି ପ୍ରିୟା, ଭଲରେ ଭଲରେ କହୁଛି। ଯିଏ ନହେଲେ ମୋ ସାମ୍ନାକୁ ଆସିବ, ତାକୁ ଏ କଇଁଚିରେ ଫୁଟେଇକି ତାକୁ ମାରିଦେବି ଜୀବନରୁ।
ରିୟା ପ୍ଲିଜ, ତମର ଷ୍ଟିଚ୍ ହେବା ନିହାତି ଦରକାର।
ମୋର କେବଳ ସିଦ୍ ଆଉ ସିଦ୍ୟା ଦରକାର, ବାକି ଦୁନିଆରେ ନିଆଁ ଲାଗିଲା ବି ମୋର କିଛି ଯାଏ ନାହିଁ। କହିଲି ନା ମୁଁ ଇଞ୍ଜେକ୍ସନ ନେବିନି। ଛାଡ଼ ମତେ, ଛାଡ଼ ମତେ।
ସୋନା ମ୍ୟାଡାମ, ଆପଣ ଏ କ'ଣ କଲେ?
ଯାହା କରିବାକୁ ତମମାନଙ୍କର ଝାଳ ବାହାରି ପଡ଼ିଥିଲା।
ସୋନା, ତମେ ଏଠି? ଏବେ ତମର ଡେଲିଭରି ହେଇଛି, ତମେ ବେଡ୍ ଛାଡ଼ିକି ଏଠି କ'ଣ ପାଇଁ ଆସିଲ?
ଧେତ୍, ଏବେ ମୁଁ କ'ଣ କହିବି?
ତମେ ଉଠିକି କ'ଣ ପାଇଁ ଆସିଲ?
ମୋର ତ ନର୍ମାଲ ଡେଲିଭରି ହେଇଛି ନା, ମୁଁ କାହିଁକି ରିୟା ଭଳି ଏତେ ଭାଉ ଖାଇବି?
ରିୟାଙ୍କ ଛୁଆ ଗାୟବ ହେଇଯାଇଛି।
ଆରେ, ସିଏ ତ ଅଛନ୍ତି ନା ଛୁଆ ପାଖରେ, ଆଉ ଆୟନ ଭାଇ ବି ଯାଇଛନ୍ତି, କ'ଣ ଆଉ ହବ, ଛୁଆ ଆସିଯିବ।
ସୋନା, ହେଲେ ତାର ଯଦି କିଛି ହେଇଯାଏ ତାହେଲେ?
ହଁ, ରିୟା ଛୁଆର କିଛି ହେଇଗଲେ ସତେ ଯେମିତି ପୃଥିବୀଟା ରସାତଳକୁ ଚାଲିଯିବ। ହେଲେ ମୋର ଛୁଆ ହେଲା, ତା ପାଖରେ କେହି 2 ମିନିଟ୍ ବି ରହିଲେନି କି ତାକୁ ଗେହ୍ଲା ବି କଲେନି। ହଁ, ଖାଲି ରିୟାର ଛୁଆ ହିଁ ଛୁଆ, ଆଉ ମୋର ବରୁଣଙ୍କ ଛୁଆ କାହାର କିଛି ନୁହେଁ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।